ସୀମାରେ ଯବାନ ପିନ୍ଧିବେ କୁନି ପିଲାଙ୍କ ଦ୍ୱାରା ପ୍ରସ୍ତୁତ ରାକ୍ଷୀ। ବୀର ସୈନିକଙ୍କ ପାଇଁ ରାକ୍ଷୀ ପଠାଇଲେ ସ୍କୁଲ ଛାତ୍ରଛାତ୍ରୀ। ଯାଜପୁର ଜେନାପୁରରେ ଦେଶପ୍ରେମର ଝଲକ। କୁନି କୁନି ଛାତ୍ରଛାତ୍ରୀଙ୍କ ଅଭିନବ ପ୍ରୟାସ। ଛାତ୍ରଛାତ୍ରୀଙ୍କୁ ସହଯୋଗ କଲେ ଶିକ୍ଷକ ଶିକ୍ଷୟିତ୍ରୀ। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧିବ ଭଉଣୀ, ସେଥିପାଇଁ ବଜାରରେ ଭଳିକି ଭଳି ରାକ୍ଷୀର ଲାଗିଲାଣି ଦୋକାନ। କିନ୍ତୁ ଦେଶ ସୁରକ୍ଷାରେ ନିୟୋଜିତ ଥିବା ଯବାନ ନିଜ ଭଉଣୀ ହାତରୁ ରାକ୍ଷୀ ବାନ୍ଧିବାରୁ ହେଉଛନ୍ତି ବଞ୍ଚିତ। କାରଣ ସେମାନେ ପରା ଆମ ସୁରକ୍ଷା ପାଇଁ ସୀମାରେ 24 ଘଣ୍ଟା ପହରା ଦେଉଛନ୍ତି। ତେଣୁ ସେହି ଯବାନଙ୍କ ପାଇଁ ନିଜ କୁନି କୁନି ହାତରେ ରାକ୍ଷୀ ତିଆରି କରି ପଠାଇଛନ୍ତି ଯାଜପୁରର 64 ପଡ଼ା ନୋଡାଲ ସ୍କୁଲର କୁନି କୁନି ଛାତ୍ରଛାତ୍ରୀ। ଆଉ ଏଥିରେ ସହଯୋଗ କରିଛନ୍ତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ।
ଆମେ ସିନା ଘରେ ବାନ୍ଧି ପାରୁଛୁ ଭାଇମାନଙ୍କୁ ରାକ୍ଷୀ, ହେଲେ କଣ ଯବାନ ମାନେ ରାକ୍ଷୀ ପୂର୍ଣ୍ଣିମାରେ ଆସିକି ନିଜ ଭଉଣୀ ହାତରେ ରାକ୍ଷୀ ପିନ୍ଧି ପାରୁଛନ୍ତି? ଆମେ ହାତ ତିଆରି କରିକି ଦବୁ ଏବଂ ସେ କିପରି ପିନ୍ଧିବେ ସେଇଟା ପାଇଁ ଆମେ ପଠେଇଥିଲୁ। ମିନିମମ୍ ସପ୍ତାହ ହେଲା ଆମେ ପରିଶ୍ରମ କରିଥିଲୁ ଏବଂ 2000 ପାଖାପାଖି ରାକ୍ଷୀ ତିଆରି କଲୁ।
ଆମକୁ ଲାଗିଥିଲା 7 ଦିନ ଓ ଆମକୁ ଶରତ ସାର୍ ଓ ଟୁଟୁ ସାର୍, ସବୁ ସାର୍। ଆମେ ଫାଷ୍ଟ ଯେଉଁ ଜଗନ୍ନାଥ ମନ୍ଦିରକୁ ନେଇକି ରାକ୍ଷୀକୁ ପୂଜା କଲୁ, ତାପରେ ପୋଷ୍ଟ ଅଫିସରେ ନେଇକି ଜଗନ୍ନାଥଙ୍କ ପାଖକୁ ପଠେଇଲୁ।
ବିଦ୍ୟାଳୟର ଛାତ୍ରଛାତ୍ରୀ ନିଜ ହାତରେ ଏ ରାକ୍ଷୀ ପ୍ରସ୍ତୁତ କରିଛନ୍ତି। ଏକ ସପ୍ତାହ ଧରି ତୁଳା, କାଗଜ, ଷ୍ଟୋନ୍ ଆଦି ସାମଗ୍ରୀ ବ୍ୟବହାର କରି ପାଖାପାଖି 2000 ରାକ୍ଷୀ ତିଆରି କରିଛନ୍ତି। ରାକ୍ଷୀକୁ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ନିକଟସ୍ଥ ଉପଡାକଘର ମାଧ୍ୟମରେ ଦୁଇଟି ସେନା ମୁଖ୍ୟାଳୟକୁ ପଠାଇଛନ୍ତି। ହାତରେ ଜାତୀୟ ପତାକା ଧରି ଦେଶାତ୍ମବୋଧକ ସଙ୍ଗୀତରେ ନୃତ୍ୟ କରି ଏକ ଶୋଭାଯାତ୍ରା କରିଥିଲେ। ତେବେ ଏଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସାମିଲ ହୋଇଥିଲେ।
ପ୍ରଥମ କଥା ହେଲା, ବାର୍ତ୍ତା ରହିଲା କୁନି କୁନି ପିଲାମାନଙ୍କ ମନରେ ଆମେ ଟିକେ ଦେଶପ୍ରେମ ଜାଗ୍ରତ କଲୁ। ଏଇ ମାଧ୍ୟମରେ ସେମାନେ ଆର୍ମି କ'ଣ, ଆର୍ମି ସୈନିକ କ'ଣ, ସେମାନଙ୍କର କାମ କ'ଣ, ଏସବୁ ବିଷୟରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କଲେ। ତା ଛଡ଼ା ସେମାନେ ଦୂରରେ ଯାଇ ରହୁଛନ୍ତି, ଆଗାମୀ ଭବିଷ୍ୟତରେ ସେମାନେ ଦେଶର ଭବିଷ୍ୟତ ହେବେ, ସେଇ ଆଶା ରଖିକି ସେମାନେ ମଧ୍ୟ କେମିତି ସୈନିକଙ୍କୁ ଭଲ ପାଇବେ, ଦେଶ ସେବା ପାଇଁ ନିଜ ମନୋବୃତ୍ତି ବଢ଼େଇବେ, ସେଇ ଚିନ୍ତାରେ ଆମେ ଏଇ ରାକ୍ଷୀ ବ୍ୟବସ୍ଥାଟି କଲୁ।
ପାଖାପାଖି 30ରୁ 40 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପାଖାପାଖି ଆମକୁ ଏକ ସପ୍ତାହ ପରେ ଲାଗିଯାଇଥିଲା। ଆମକୁ ସେଥିରେ ପିଲାମାନେ ନିଜେ କାଗଜ ଏବଂ ଉଲରେ ତିଆରି କରିକି ରାକ୍ଷୀକୁ ପଠାଇଥିଲେ, ଯାହା ଫଳରେ ସେମାନେ ଆତ୍ମନିର୍ଭରଶୀଳ ହେଇପାରିବେ ବୋଲି ଆମେ ଭାବିଥିଲୁ। ସେଥିପାଇଁ ଚେଷ୍ଟା ଜାରି ରଖିଛୁ।
ଯବାନଙ୍କ ପାଇଁ ଆମେ ସୁରକ୍ଷିତ ଭାବେ ଜୀବନଯାପନ କରୁଛୁ। ସବୁ ପର୍ବପର୍ବାଣୀକୁ ବେଶ ଧୁମଧାମରେ ପାଳନ କରୁଛୁ। କିନ୍ତୁ ପୁରା ଦେଶର ସୁରକ୍ଷା ଦାୟିତ୍ୱରେ ଥିବା ଯବାନଙ୍କ ପାଇଁ ଛାତ୍ରଛାତ୍ରୀଙ୍କ ଏଭଳି ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ। ଯାଜପୁର ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।